ଦେଖନ୍ତୁ, ଭିଡ଼ିଓଟି ମୋର ପସ୍ ହେଇଗଲା। Second floor left side gym centre. ଏଇଟା ହେଲା ପାର୍ଟ 2 ଭିଡ଼ିଓ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଚାଲନ୍ତୁ ଯିବା ଏବେ ଆମେ ରାଇଟ୍ ସାଇଡ଼୍ ଜିମ୍ ସେଣ୍ଟରକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ରାଇଟ୍ ସାଇଡ଼୍ ଜିମ୍ ସେଣ୍ଟରକୁ। କେମିତି କ'ଣ ରାଇଟ୍ ସାଇଡ଼୍ର ବିଲ୍ଡିଂ କାମ ହେଇଛି। ଚାଲନ୍ତୁ ରାଇଟ୍ ସାଇଡ଼୍ ଯିବା। ପ୍ରତ୍ୟେକ ରୁମ୍ରେ ଆମର CO2 ABC ନିହାତି ରହିବା ଦରକାର। ଦେଖନ୍ତୁ, ଏ ବିଲ୍ଡିଂରେ ହେଉଛି ଟୋଟାଲ୍ ତିନୋଟି floor, first floor, second floor, ground floor. ଦେଖନ୍ତୁ, MC point ଅଛି, ଉପରେ ସାଉଣ୍ଡର ହୁଟର ଲାଗିଛି ବି। ଦେଖନ୍ତୁ, ଏପଟେ ଆମର ଟଏଲେଟ୍ ଅଛି। ଏବେ ଯିବା ବ୍ୟାୟାମଶାଳା 2, ଜିମ୍ ସେଣ୍ଟର 2। ଦେଖନ୍ତୁ, ଏଇଟା ହେଉଛି ଆମର ଲେଡ଼ିଜ୍ଙ୍କ ପାଇଁ। ଦେଖନ୍ତୁ, ଜିମ୍ ସେଣ୍ଟରଟି ଲେଡ଼ିଜ୍ଙ୍କ ପାଇଁ। ଫାୟାର ଏକ୍ଜିଟ୍ ଅଛି, ଡମ୍ବଲ୍ସ ବି ଅଛି ସମସ୍ତଙ୍କ ପାଇଁ। ଦେଖନ୍ତୁ କେତେ ଭଲ ଭାବରେ ବିଲ୍ଡିଂର କାମ ହେଇଛି, ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ କେତେ ଭଲ ଭାବରେ ବିଲ୍ଡିଂର କାମ ହେଇଛି। ଏପଟେ ବି ସାଇକେଲିଂ ଅଛି। ଦେଖନ୍ତୁ, ଏସି ଏପଟେ ବି ସେଇ ତିନିଟା ଅଛି। ଦେଖନ୍ତୁ ବିଲ୍ଡିଂର କେତେ ଭଲ ଭାବରେ କାମ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି second floor, right side gym centre. ଦେଖୁଥିବେ, ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ କେତେ ଭଳି ସୁବିଧା ବି ରହିଛି। ଦେଖନ୍ତୁ, ଚାଲନ୍ତୁ ଏବେ ଉପରକୁ ଯିବା। ଚାଲନ୍ତୁ ଏବେ ଯିବା, ପୁରା ଛାତ ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ଛାତ ଉପର ଟୋଟାଲ ବିଲ୍ଡିଂର। ଏଇଟା ହେଉଛି ଆମର ସେପଟେ ଟୋଟାଲ ଆଜବେଷ୍ଟର ଉପରେ ସୋଲାର ସୁବିଧା ବି ଅଛି। ଦେଖନ୍ତୁ, ସୋଲାର ବି ଉପରେ ଲାଗିଛି। ଚାଲନ୍ତୁ ଟୋଟାଲ ବିଲ୍ଡିଂର ଦେଖନ୍ତୁ ଏବେ। ଦେଖନ୍ତୁ ବିଲ୍ଡିଂର ଆଜବେଷ୍ଟ, ତା ହଲ୍ଟା ପୁରା ଆଜବେଷ୍ଟ ପଡ଼ିଛି। ଦେଖନ୍ତୁ ସେପଟେ, ଦେଖନ୍ତୁ ଆମର ଇନଫ୍ରା ପ୍ଲାଣ୍ଟ। ଦେଖନ୍ତୁ, ଇନଫ୍ରା ପ୍ଲାଣ୍ଟ ଉପରେ ଅଛି ବିଲ୍ଡିଂର। ଦେଖିପାରୁଥିବେ କେତେ ଭଲ ଭାବରେ ହେଇଛି। ସେପଟେ ଇନଫ୍ରା ପ୍ଲାଣ୍ଟ ପାଖରେ ଷ୍ଟାଡିୟମ। ଦେଖନ୍ତୁ କେତେ ହାଇଟ୍ରେ ତିଆରି ହେଇଛି। ଦେଖନ୍ତୁ ଏପଟ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍। ନା, ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍, ସେଇଟା ହେଉଛି ଆମର ରାଇଟ୍ ସାଇଡ଼୍। ଦେଖିଲେ ତ, ଏଇଟା ହେଲା ଆମର ନେଟୱାର୍କିଂ, ଡାଟା ନେଟୱାର୍କିଂର ତାରଟା ଖୁଣ୍ଟଟା। ଚାଲନ୍ତୁ ଏବେ ତଳକୁ ଯିବା, ଏରିନା ପର୍ସନର ବ୍ୟାକଗ୍ରାଉଣ୍ଡ ଦେଖିବା କେମିତି କ'ଣ ହେଇଛି।